ଅଗଷ୍ଟ 15 କଳାହାଣ୍ଡି ସାମ୍ବାଦିକ ଏକାଦଶ ଓ ଜିଲ୍ଲାପାଳ ଏକାଦଶ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ସାମ୍ବାଦିକ ଏକାଦଶ ଓ ଜିଲ୍ଲାପାଳ ଏକାଦଶ ମଧ୍ୟରେ ଅଗଷ୍ଟ 15 ତାରିଖ ଅପରାହ୍ନ 3ଟାରେ ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ସାମ୍ବାଦିକ ଏକାଦଶ ଫୁଟବଲ ଦଳ ଚୟନ ନିମନ୍ତେ ଅଗଷ୍ଟ 11ରୁ 14 ତାରିଖ ଯାଏଁ ଷ୍ଟାଡିୟମରେ ଏକ ଅଭ୍ୟାସ ଶିବିର ଆୟୋଜିତ ହୋଇଥିଲା। ଅଭ୍ୟାସ ମ୍ୟାଚ୍ରେ ପ୍ରଦର୍ଶନ ଭିତ୍ତିରେ ସାମ୍ବାଦିକ ଏକାଦଶ ଫୁଟବଲ ଦଳ ଚୟନ କରାଯାଇଛି। ମୁନା ମହାକୁଡ଼ କ୍ୟାପ୍ଟେନ୍ ଭାବରେ ଚୟନ ହୋଇଥିବା ବେଳେ ଖେଳାଳି ଭାବରେ ମନୋଜ ଦୋରା, ଲଳିତ, ହେମନ୍ତ ରାୟ, ବିକାଶ ଷଡ଼ଙ୍ଗୀ, ରାଜା ପାଢ଼ୀ, ଉତ୍ତମ ଦାସ, କୁମରମଣି ଶୁଭମ, ରୋହିଲା ରାହୁଲ ଓ ଗୋଲ କିପର ଭାବରେ ମହମ୍ମଦ ଫିରୋଜ ପ୍ଲେଇଂ ଏକାଦଶରେ ସ୍ଥାନ ପାଇଛନ୍ତି। ସେହିପରି ଏକ୍ସଟ୍ରା ଖେଳାଳି ଭାବରେ ରାଜକୁମାର ସିଂ ଦେଓ, ଅଜିତ ସିଂ, ସତ୍ୟେନ ମହାପାତ୍ର, ମନ ପ୍ରଧାନ, ଲକ୍ଷ୍ମୀ ବାଗ, ମଧୁ ମହାପାତ୍ର, ଦୁଃଖୀଶ୍ୟାମ ପ୍ରଧାନ, ତାପସ ମହାନ୍ତି, ଦୀପକ ସାହୁ, ସ୍ୱାଧୀନ ପାତ୍ର, ରେହମାନ ଖାନ, ଗୋବିନ୍ଦ ପ୍ରଧାନ, ରଜନୀ ମିଶ୍ର, ନାରାୟଣ ନାୟକ ଓ ବିରଞ୍ଚି ଯୋଶୀଙ୍କୁ ଚୟନ କରାଯାଇଛି। ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ନିମନ୍ତେ ଉଭୟ ଦଳର ଖେଳାଳିମାନେ ବେଶ୍ ଉତ୍ସାହିତ ଅଛନ୍ତି। ତେଣୁ ମ୍ୟାଚ୍ଟି ଚିତ୍ତାକର୍ଷକ ଓ ମନୋରଞ୍ଜନପୂର୍ଣ୍ଣ ହେବ ବୋଲି ଆଶା କରାଯାଇଛି। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷ ସ୍ୱାଧୀନତା ଦିବସରେ। 77ତମ ସ୍ୱାଧୀନତା ଦିବସ ଅବସରରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ସାମ୍ବାଦିକ ଏକାଦଶ ଏବଂ ଜିଲ୍ଲାପାଳ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଆୟୋଜନ କରାଯାଇଛି। ଏଥି ନିମନ୍ତେ ଗତ 4 ଦିନ ଧରି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ସାମ୍ବାଦିକମାନଙ୍କୁ ନେଇ ଏକ ଫୁଟବଲ ଅଭ୍ୟାସ ଶିବିର ଆୟୋଜନ କରାଯାଇଥିଲା ଏବଂ ଅଭ୍ୟାସ ଶିବିରରେ ଗତକାଲି ଫାଇନାଲ କରିଛୁ ଆମେ ପ୍ଲେଇଂ 11 ଟିମ୍। ଆଉ ସେଇ ଟିମ୍ ଏବେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଆମେ ଆଶା କରୁଛୁ ଏହି ବନ୍ଧୁତ୍ୱପୂର୍ଣ୍ଣ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ଟି ବହୁତ ଆମୋଦଦାୟକ ହେବ ଏବଂ ଜିଲ୍ଲାରେ ଏକ ସ୍ମରଣୀୟ ଭାବରେ ରହିବ ପ୍ରତିଦିନ ପାଇଁ। ଆମେ ଆଶା କରୁଛୁ ଆସନ୍ତାକାଲି ଅଗଷ୍ଟ 15 ସମସ୍ତେ ଭବାନୀପାଟଣା ସହରବାସୀ ଏହି ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍କୁ ସୁନ୍ଦର ଭାବରେ ଉପଭୋଗ କରିବେ।